ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଜୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଜୁଡ଼ିଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ୱାଚ୍ କରୁନ୍ କି ମୁଇଁ କେନ୍ତେ କରିଛେଁ କହିକରି। ଏଖେନ୍ ତ ଲକଡାଉନ୍ ଅଛେ, ତ ଆମେ ଯେନ୍ଟା ଘରେ ହଉଛେ ସେଟା ଟିକେ ଦେଖଉଛୁଁ। ଆଉ ତାରପରେ ବେଲ୍ ଆଇକନ୍ଟା ବି ଜରୁର ଦବଉନ୍ କି ମୋର୍ ନୂଆ ଭିଡ଼ିଓ ଗୁଡ଼ା ସବୁ ଦେଖିପାରବେ। ଲାଇକ୍ ବଟନ୍ଟା ବି ଟିକେ ଦବେଇ ଦଉନ୍, ଭଲ୍ ଲାଗ୍ସି ଆପଣମାନଙ୍କର ଲାଇକ୍ ମିଲଲେ। ଆଉ ଚାଲୁନ୍, ମୋର୍ ଭିଡ଼ିଓରେ କାଣା କାଣା ଅଛି ଦେଖମା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲୁନ୍ ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କରୁ।
ଆଉ ଚାଲୁନ୍ ଦେଖମା ମୁଇଁ କାଣା ବନେଇଛେଁ ଏଇଟା। ଆଉ ଏଇଟା ପୋଡ଼ ପିଠା କୁହାଯାଏସି। ଆଉ ପୋଡ଼ ପିଠା ଦେଖୁନ୍, ଏଇଟା ମୁଁ ଫାଷ୍ଟରେ ଚୁନା ଘରେ ଚାଉଳ ଧୋଇକରି ଶୁଖେଇ ଦେଇଥିଲି। ଆଉ ତାରପରେ ଏଟାକେ ମୁଇଁ ପାଉଡ଼ର କରିଦେଇଛେଁ ଗ୍ରାଇଣ୍ଡିଙ୍ଗ କରିକିରି ମିକ୍ସି ଜାର୍ରେ। ତାପରେ ଚାଲି ଦଉଛେଁ ତାକେ। ଚାଲିକରି ତାର ଯେତ୍କି ଖୁରଦରା ଅଂଶ ଅଛି ସବୁ ବାହାର କରିଦେବି। ଆଉ ତାରପରେ ତାର ଯେନ୍ଟା ପାଲିସ ଅଂଶଟା ନେବି। ଆଉ ଟିକେ ବାକି ବାହାରିଲା ଜଷ୍ଟ ଖୁରଦରାଟା। ଆଉ ଏଇଟା ମୋର ରେଡ଼ି ହେଇଗଲା ଚାଉଳ ଚୁନା। ମୁଇଁ ଶୁଖେଇ ଦେଇଥିଲି ଧୋଇକିରି ଫାଷ୍ଟ ପହିଲାରୁ। ଆଉ ଚାଉଳ ଚୁନା ତ ବାହାରେ ରେଡ଼ିମେଡ଼ ବି ମିଲୁଛି, ଯେନ୍ଟା ବି ନେଇପାରୁନ୍। ଆଉ ଏଇଟା ମୁଇଁ ଏତ୍କି ବନେଇଛେଁ ଚାଉଳ ଚୁନା ଘରେ ନିଜେ ନ। ଆଉ ଏଇଟାକେ ଫେର୍ ମୁଇଁ ଏଇଟା ବନାବି କେନ୍ତେ, ଚାଲୁନ୍ ଦେଖମା। ଆଉ ଏଇଟା ନଡ଼ିଆ ନେଇଛେଁ, ଗୁଟେ ନଡ଼ିଆକେ ଫଟେଇକିରି ତାକେ ଏମିତି ଟୁକୁଡ଼ା ଟୁକୁଡ଼ା କରିଛେଁ। ଅଧା ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଦେଖୁନ୍, ଗୁଡ଼ ବି ଦୁଇଟା ନେଇଛେଁ, ଦୁଇଟା ଭେଲା। ଆଉ ଗୁଡ଼ ଦୁଇଟା ଭେଲା ନେଇଛେଁ। ଆଉ ଏଇଟା ବହୁତ କଡ଼ା ହେଇଥିବାନୁ ଗୋଟେ ଏଇଟା ତେଲର ପଲିଥିନ୍ରେ ମୁଇଁ ଭିତରେ ଭରିକିରି ତାକେ ଭଲସେ ଚୁରା କରିଦଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ପୁରା କଡ଼ାଟା ଦେଲେ ଟିକେ ଜାଦା ଟାଇମ୍ ନେସି ପିଘଲବାର୍ ଲାଗି। ତ ଏନ୍ତେ ଟିକେ କୁଟି ଦେଲେ, ତାକେ ଭଲସେ ପାଉଡ଼ର କରିଦେଲେ ଜଲ୍ଦି ସେ ପିଘଲି ଯାଏସି। ଆଉ ଏଇଟା ଗୁଡ଼ ମୋର୍ ହେଇଗଲା, ଏଇଟା ତାକେ ଚୁରା କରିଦେଲି। ଆଉ ତାରପରେ ଏଇଟା ନଡ଼ିଆକେ ବି ଗ୍ରାଇଣ୍ଡିଙ୍ଗ କର୍ମା। ଏଇଟା ଗୁଡ଼ ଦୁଇଟାକେ ମୁଇଁ ଏଇଟା ଭଲସେ ଚୁରା କରିଦଉଛେଁ। ବହୁତ କଡ଼ା କଡ଼ା ଥିଲା କହିକିରି, ଆଉ କଡ଼େଇରେ ନା ତ ଜଲ୍ଦି ସେ ମେଲ୍ଟ ହେଇନି ପାରେ, ତ ହେଥିର୍ଲାଗି ତାକେ ମୁଇଁ ଏନ୍ତା ଟୁକୁଡ଼ା କରିଦେଲି। ଆଉ କଡ଼େଇରେ ପାଏନ୍ ବସେଇ ଦେଇଛେଁ। ଆଉ ଦେଖୁନ୍, ଆଉ ଗୁଡ଼କେ ଦେଇଦେବି ଏତି, କାହିଁକି ଗୁଡ଼ଟା ଡାଇରେକ୍ଟ ବି ମିଶାଲେ ହେସି ଯେତେବେଲେ ଯେନ୍ ଜତନି ଘାଣ୍ଟଲା ବେଲେ। କିନ୍ତୁ କାଣା ହେସି, ଗୁଡ଼ରେ କିଛି ମଇଲା ଥିସି, ତ ସେଥି ସବୁ ଯେନ୍ ଖାଇଲା ବେଲେ ଆଉ ବାଇଲ୍ ବାଇଲ୍ ଲାଗ୍ବା, ମଜା ନି ଲାଗେ ଖାଇବାର୍ ଲାଗି। ତ ହେଥିର୍ଲାଗି ସେଥିରେ ଗୁଡ଼ର ବାଇଲ୍ ମାନକେ ସବୁ ଛାନବାର୍ ଲାଗି ମୁଇଁ ହେନ୍ତେ ପାଏନ୍ରେ ତାକେ ଭଲସେ ଫୁଟେଇ ଦଉଛେଁ କି ଭଲସେ ଲିକ୍ୱିଡ଼ ହେଇଗଲେ ଛାନି ଦେଲେ ସବୁ ତାର୍ ଖୁରଦରା ଯାହା ବି ଗନ୍ଦଗି ଥିବା ବାହାରି ଯିବା କହିକିରି। ଆଉ ଲାଉ ଗୁଟେ ନେଇଛେଁ, ଲାଉକେ ଛିଲି ଛାଲିକିରି ଦେଖୁନ୍, ନଡ଼ିଆକେ ଅଧାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଖେନକା ମାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ତ ହେଇଯାଏସି ଭଲ୍ କିସ୍ଲା ମେତା। ତ ମୁଇଁ ହେଟାକେ ଅଧା ନଡ଼ିଆକେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଲାଉକେ ବି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। କିସ୍ଲେ ବି ହେବା, ଲେକିନ୍ ସେଥି ଟାଇମ୍ ଜାଦା ନେସି କହିକିରି ମୁଇଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦଉଛେ। ନା ତ ଯାହାକେ ଇଚ୍ଛା ଏମିତି କିସବାରେ କିସି ବି ପକାବେ। ଆଉ ଏଇଟା ମୋର୍ ଲାଉ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଲାଉ ଗ୍ରାଇଣ୍ଡିଙ୍ଗ ହେଇଗଲା, ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ତାରପରେ ଏଇଟାକେ ଦେଖୁନ୍ ମୁଇଁ କେନ୍ତେ ବନଉଛେଁ ଯେ। ଆଉ ଏଇଟା ମାନେ ଲାଉ ଗୋଟେ ଗୋଟେ ଟୁକୁଡ଼ା ଥିଲେ ବି ସେ ତ ପୁରା ସିଝିଯିବା, ଆଉ ଜନା ପଡ଼େନି। ଆଉ ଯଦି ପୁରା ଲିକ୍ୱିଡ଼ରେ ବି ଗ୍ରାଇଣ୍ଡିଙ୍ଗ କଲେ ଚଲବା, ଆଉ ଏନ୍ତେ ଖୁରଦରା ଥିଲେ ବି ଚଲବା, ନାଇଁ ତ ସେ କିସବାର୍ ବେଲେ କଦ୍ଦୁକସ୍ କଲେ ବି ଚଲବା। ଯେନ୍ତେ ଇଚ୍ଛା ଯାହା ଯେନ୍ତେ ବି କରବେ, ସେଟା ତ ସବୁ ମେଲ୍ଟ ହେଇଯାଏସି ଆଉ ଜତନୀରେ ଜନା ନି ପଡ଼େ। ଆଉ ଦେଖୁନ୍, ମୋର୍ ନଡ଼ିଆ ରେଡ଼ି ହେଇଗଲା ଆଉ ଲାଉ ବି ରେଡ଼ି ହେଇଗଲା ମାନେ ତାର। ଆଉ ତାପରେ ଏଇଟା ଦେଖୁନ୍, ସେ ମୋର୍ ଯେନ୍ ଗୁଡ଼ଟା ବି ବସେଇଥିଲି ସେଟା ବି ଲିକ୍ୱିଡ଼ ହେଇଗଲା, ତ ହେଟାକେ ଛାନି ଦଉଛେଁ। ଆଉ ଛାନି କରି ତାର ଯେତ୍କି ମଇଲା ଅଛି ସବୁ ବାହାର କରିଦେବି। ନା ତ ହେନ୍ତେ ହିଁ ଦେଇଦେଲେ କାଣା ହେସି, ଯେତ୍କି ସେଥି ଗୁଡ଼ରେ ମଇଲା ଥିସି ସବୁ ସେଥି ବେରଗା ଖାଇଲା ବେଲେ ଜନା ପଡ଼୍ସି, ଭଲ୍ ଲାଗେନି। ଆଉ ଏଇଟା ଦେଖୁନ୍, ମୋର୍ ଗୁଡ଼ ହେଇଗଲା। ଏଖନକା ନଡ଼ିଆକେ ଫେର୍ ଆଉ କିଛି ପିସ୍ ପିସ୍ କରିଦେଲି। ଆଉ ଏଇଟା ଦେଖୁନ୍, ଗୁଡ଼ ହେଇଗଲା। ଆଉ ଏଇଟାକେ ଜତନି କର୍ମା। ଏଇଟା ଲାଉ ଏ ଆଉ ନଡ଼ିଆ ଏଇଟା ମାନେ ପିସିଥିଲି ନଡ଼ିଆ ବି। ଆଉ ଏଇଥି ପହେଲା ଇଲାଇଚି, ଏଇଟା ମୋର୍ ଚାଉଲ ଚୁରା, ଚାଉଲ ଚୁନା, ପାଏନ୍। ଆଉ ପାଏନ୍ ଦେଇଦେମା ଫାଷ୍ଟ ଟିକେ। ଆଉ ବହୁତ ବି ନି ଦେବାର୍ ଅଛି, କାହିଁକି ମାନେ ଲାଉଟା ବି ପାନିଆ ଅଛେ, ଗୁଡ଼ ବି ପାନିଆ ଅଛେ, ତ ହେନ୍ତେ ଦେଖିକି ଦେଖିବେ ଆପନା ମାନେ ହିସାବରେ, ଆଉ ଚାଉଲ ଚୁନା କେତେ ଅଛେ ସେ ହିସାବରେ। ଆଉ ଏଇଥି ମୁଇଁ ଇଲାଇଚି ଦୁଇ ତିନିଟା ନେବି ଆଉ ଗୋଲମିରିଚ। ଦେଖନ୍ତୁ, ଇଲାଇଚି ତିନିଟା ନେଇଛେ, ଗୋଲମିରିଚ ନେଇଛେ 8-10ଟା। ଆଉ 8-10ଟା ଏଥି ଅଦରକ ବି ଦେସନ୍, ଲେକିନ୍ ମୁଇଁ ଅଦରକଟା ସ୍କିପ୍ କରିଦେଇଛେ, ଅଦରକଟା ନି ଦେଇନ ଆଉ ଭୁଲିଗଲି ମେନ୍ କଥା। ଆଉ ଅଦରକଟା ତ ଏଥି ଇଲାଇଚି ଆଉ ମୁଇଁ ଗୋଲମିରିଚକେ ଟିକେ ପିସି ଦଉଛେ ହିମଦସ୍ତାରେ।
ଆଉ ତାରପରେ ହେତି ପାଣିରେ ଦେଇଦେବି ହେତି। ଆଉ ଏଇଟା ମୋର୍ ଏଇଟା ପାଣିରେ ଫୁଟଲା ବେଲେ ଦେଇଦେଲେ ସବୁ ବଢ଼ିଆ ମିକ୍ସ ହେଇଯାଏସି ଆଉ ତାର ଭଲ୍ ଫ୍ଲେଭର୍ ବି ଆଏସି। ଦେଖ, ଏଟା ଦେଇଦେଲି ଏଇଟା। ଆଉ ଟିକେ ଜଷ୍ଟ ନୁନ୍ ବି ଟିକେ ଦେବି, ନୁନ୍ ଟିକେ ଦେବି, କାହିଁକି ଗୁଡ଼ ସାଙ୍ଗେ ଟିକେ ନୁନ୍ ଦେଲେ ତାର ଭଲ୍ ମିଠା ବାଲାନ୍ସ ହେଇକିରି ଭଲ୍ ଲାଗ୍ସି। ଆଉ ଖାଲି ଗୁଡ଼ ଦେଲେ ବି ଟିକେ ମଜା ନି ଲାଗେ, ଚିନି କି ଗୁଡ଼ ଟିକେ ଏମିତି ମିଠାଟା ବନାଲେ ଟିକେ ନୁନ୍ ଦେଲେ ବି ଭଲ୍ ଲାଗ୍ସି। ତ ସେଥିରେ ନୁନ୍ ଟିକେ ଦେଲି। ଆଉ ଏଇଟା ଦେଖୁନ୍, ଫୁଟିଗଲାନ। ଆଉ ଏଥି ଏଇଟା ଲାଉ ଦେଲି, ଲାଉର ପେଷ୍ଟଟା। ଆଉ ଲାଉ ଅଛି ସବୁଟା ଏଥି ଦେଇଦେମା, ଭଲସେ ଫୁଟବାର୍ ଲାଗି ଦେମା। ଆଉ ଲାଉ ଦେଖୁନ୍, ଏଇଟା ମୋର୍ ଦେଇଦେଲି। ଏଖେନ୍ ସବୁ ମିକ୍ସ କରିଦେମା ଗୋଟେ ଗୋଟେ କରି। ଆଉ ଇଜି ଆଇଟମ୍, କିଛି ଇନ ଟିକେ ରେଡ଼ି କରି ରଖବାର୍ ଅଛେ ଏଇଟାକେ ଆଉ କରବାର୍ ଅଛେ। ଇଟା ତ ଏଖନର୍ ଆମର ନୂଆ ଆଇଟମ୍ କିଛି ନୁହେଁ ଏଇଟା। ଆଉ ଏଇଟା ବିରି ଦାଇଲ ଦେଇକିରି ବି ଯେନ୍ ଲାଉ ଜାଗାରେ ଆମେ ବିରି ଦାଇଲ ବି ଦେଇପାରୁ, ଯେତେ ମାନେ ସେ ଚୁନାରେ ବିରି ଦାଇଲ ମିଶେଇକିରି ଏଇଟା ସଫ୍ଟ ହେବାର୍ ଲାଗି ଲାଉଟା ଦିଆଯାଏସି। ଆଉ ଦେଖୁନ୍, ଗୁଡ଼ ବି ଦେଇ ଦଉଛେ ଏଇଟା, ଗୁଡ଼ ପାଣିଟା। ଆଉ ସବୁ ଏମିତି ଘାଣ୍ଟି ଦେବାର୍ ଅଛେ ସବୁ ଦେଇ ଦେଇକିରି। ଆଉ ପାଣି ଦେଇଥିଲି, ହେଇ ଅନୁସାରେ ଦେଇଥିଲି କି ମୋର ଯେତ୍କି ଚାଉଳର ଚୁନା ଅଛେ, କାହିଁକି ବହୁତ ସାରା ଦେଇଦେଲେ ବି ସେ ଚୁନାଟା ବହୁତ ମାନେ ପାନିଆ ହେଇଯିବା। ତ ହେଥିଲାଗି ମାନେ ଯେତ୍କି ଅଛେ ତାର୍ ମାତ୍ରା ସେଇ ହିସାବରେ ଦେଖିକି ଦେବେ। ଆଉ ଦେଖ, ନଡ଼ିଆ ଦେଇଦେଲି, ନଡ଼ିଆ ଦେଲି, ଏଟା ଗୁଡ଼ ଦେଲି, ନୁନ୍ ଦେଲି, ନଡ଼ିଆ ଦେଲି, ଲାଉ ଦେଲି ଆଉ ଗୋଲମିର୍ଚା ଆଉ ଇଲାଇଚି ଦେଲି। ଏଟାକେ ସବୁ ମିକ୍ସ କରିକି ଟିକେ ଫୁଟବାର୍ ଲାଗି ଦେମା। ନଡ଼ିଆ ଟୁକୁଡ଼ା ବି ଆଉ ଟିକେ ଡେକୋରେଟ୍ କରବାର୍ ଲାଗି ମୁଇଁ ନଡ଼ିଆ ନି ରଖିନ, ଭୁଲିଗଲି, ଏକସାଥ ସବୁ ଦେଇଦେଲି। ଆଉ ଏଖେନ୍ ଡେକୋରେଟ୍ କରବାର୍ ଲାଗି ଦେଇପାରିଲେ ବି ଭଲ, ନି ଦେଲେ ବି ଚଲବା, କାହିଁକି ସେଥି ମିଶିଗଲେ ତ ହେନ୍ତେ ହିଁ ଖାଇବାର୍ ଲାଗି ମଜା ଲାଗ୍ସି। ତ ଡେକୋରେଟ୍ କରବାର ଖାଲି ଶୋ ଏ ନା, ତ ଏଇଥିରେ ମିଶିଗଲେ ହେନ୍ତେ ହିଁ ଖାଇଲା ବେଲେ ସବୁରେ ବହୁତ ପୁରା ଭରପୁର ଥିସି ନଡ଼ିଆ, ତ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ଆଉ ଏଇଟା ମୁଇଁ ଦେଶୀ ଘି ଟିକେ ଦେଇ ଦଉଛେଁ। ଆଉ ଟିକେ ଦେବାର୍ କଥା, ମୁଇଁ ଟିକେ ଜାଦା ଦେଇଦେଲି, ମାନେ ଫ୍ରିଜ୍ରେ ଥିଲା ଜଣା ନି ପଡ଼ଲା, ଲେକିନ୍ ଚଲବା, ଦେଶୀ ଘି ଟିକେ ଜାଦା ହେଇଗଲା ମୋର୍, ମାନେ ଏକ ଚାମଚ ଦେବାର୍ କଥା, ମୋର୍ ଜାଦା ହେଇଗଲା ଟିକେ, ଚଲବା। ଆଉ ଏଇଟା ସବୁ ଦେଇକିରି ବଢ଼ିଆ ସେ ଘାଣ୍ଟି ଦେମା ଏଇଟାକେ। ଆଉ ବଢ଼ିଆ ଫୁଟିଗଲେ ତାରପରେ ଧୀରେ ଧୀରେ କରି ଚାଉଳ ଚୁନାଟା ଦେମା। ଏକ ସାଥ ଚାଉଳ ଚୁନାଟା ନି ଦେବାର୍ ଅଛେ। ଏକ ସାଥ ଦେଲେ କାଁ ହେସି, ମାନେ ଗୁଟଲି ହେଇଯିବା। ତ ହେଥିଲାଗି ଟିକେ ଟିକେ କରି ଚାଉଳ ଚୁନା ଦେଇକିରି ବଢ଼ିଆ ସେ ତାକେ ଘାଣ୍ଟବାର୍ ଅଛେ। ଆଉ ଦେଖ, ମୁଇଁ ଧୀରେ ଧୀରେ କରି ହିଁ ପକଉଛେଁ, କାହିଁକି ସବୁ ଗୋଟେ ଜାଦା ଏକ ସାଥ ଦେଇଦେଲେ ପୁରା ଗୋଟା ଗୋଟେ ଜାଗା ଥିନ ହେଇଯିବା, ତ ଭଲ୍ ଲାଗେନି। ଆଉ ଏଇଟା ମୁଇଁ ଏକ ସାଥ ଏନ୍ତେ ଘାଣ୍ଟି ଦଉଛେଁ ପୁରା, ଆଉ ଘାଣ୍ଟି ଦଉଛେଁ ପୁରା। ଆଉ ଏଇଟାକେ ପୁରା ପାଏନ୍ ଶୁଖବାର୍ ତକ୍। ଦେଖୁନ୍, ଚୁନା ଟିକେ ଟିକେ କରି ପକଉଛେଁ। ଏନ୍ତେ ଟିକେ ଟିକେ କରି ପକାଲେ ସବୁ ବଢ଼ିଆ ସେ ମିଶି ଆସି ସବୁଆଡ଼େ, ଆଉ ମାନେ କିଛି ବି ଏନ୍ତେ ଗୁଟଲି ନି ବାନ୍ଧେ। ତ ଏଇଟା ମୋର୍ ଯେତ୍କି ଚୁନା ଥିଲା ମୁଇଁ ଧୀରେ ଧୀରେ କରି ପକାଲି। ଆଉ ଏଇଟାକେ ପୁରା ମାନେ ଜତନି ଯେନ୍ତେ ହଲୁଆ ଟାଇପର୍ ହେବା ମାନେ ତାର୍ ହେତ୍କି ଟାଇମ୍ ତକ୍ ତାକେ ଭଲସେ ଘାଣ୍ଟବାର୍ ଅଛେ। ଆଉ ଯେ ହଲୁଆ ଫର୍ମରେ ଆସବାର୍ ତକ୍ ହେନ୍ତେ ଘାଣ୍ଟବାର୍ ଅଛେ। ତାରପରେ ଫେର୍ ତାକେ ଗ୍ୟାସ୍ ବନ୍ଦ କରିଦେବାର୍ ଅଛେ। ଆଉ ଦେଖୁନ୍, ଏଇଟା ପୁରା ସିଝିଗଲା। ଏଖେନ୍ ବି ଖାଇବାର୍ ଲାଗି ଏଇଟା ପୁରା ରେଡ଼ି ଅଛେ, ଲେକିନ୍ ଏନ୍ତେ ଖାଇଲେ ମଜା ନି ଲାଗେ। ଆଉ ଦେଖୁନ୍, ମୁଇଁ ଗୋଟେ କଡ଼େଇ ନେଇଛେଁ, ଯେନ୍ତେ ଆମେ କେକ୍ ବନାସୁଁ ଯେନ୍ତେ ହେନ୍ତେ ହିଁ ମାନେ ଗୋଟେ ତଲେ ରଖିଦେଇଛେଁ ଷ୍ଟାଣ୍ଡଟେ। ଆଉ ତାପରେ ସେ କେକ୍ର ଟିନ୍ରେ ହିଁ ମୁଇଁ ଅଏଲ୍ ହଉ କି ଘି ହଉ ଯେନ୍ଟା ବି ଲଗେଇଦେବାର୍ ଅଛେ। ଆଉ ସେଥିନ ମୁଇଁ ଏନ୍ତେ ଦେଇ ଦଉଛେଁ। ଆଉ ସବୁ କେକ୍ ସାଥ ଦେଇକିରି ପୁରା ଉପରେ ତେଲ ହାତ ହଉ ଘି ହାତ ହଉ ଦେଇକିରି ଭଲସେ ତାକେ ଦବେଇ ଦେବାର୍ ଅଛେ। ଆଉ ତାରପରେ ଅଧା ଘଣ୍ଟା କମ୍ ସେ କମ୍ ତ ଲାଗ୍ବା। ଏଇଟା ସିଝି ଯାଇଛେ, ଲେକିନ୍ ତାର ବଢ଼ିଆ ସେ ଯେନ୍ତେ ବାନ୍ଧି ହେବା, ବଢ଼ିଆ ଯେନ୍ତେ ପିସ୍ ପିସ୍ କଟବା କେକ୍ ଟାଇପର୍ ତାକେ, ହେଥିର୍ଲାଗି ଟିକେ ଆଉ ଭଲ୍ ଲାଗ୍ସି ଏନ୍ତେ କରିଦେଲେ, କାହିଁକି ପୋଡ଼ ପିଠା ତ ଏନ୍ତେ ହିଁ ବନା ଯାଏସି। ତ ଏନ୍ତେ ହିଁ ଦେଖୁନ୍, ଏଇଟା ମାନେ ଦାବିକରି ବଢ଼ିଆ ସେ ଢାପି ଦେବାର ଅଛି। କମ୍ ସେ କମ୍ ଅଧା ଘଣ୍ଟା ତ ମାନେ ଢାପବାର ଅଛି, ପୁରା ତେଜ ଆଞ୍ଚ ନେଇ, ତେଜ ନେଇ କି ଧିମା ନାଇଁ, ମିଡ଼ିୟମ୍ ଆଞ୍ଚରେ। ଆଉ ଦେଖୁନ୍, ଏଇଟା ମୁଇଁ ରାତିରେ ଆମର୍ ମାନେ ଅଲଗା ଟିକେ ବନା ହେଇଥିଲା କିଛି, ଆଉ ତାରପରେ ଆମର୍ ରାତି ଖାଇମୁ କହିକିରି ମୁଇଁ ଏଇଟା ଦେଖୁ ତୁରନ୍ତ ମାନେ କାଢ଼ିଦେଲି। ମାନେ ଅଧା ଘଣ୍ଟା ବାଦ ମାନେ ଥଣ୍ଡା ହେଲା ବା ସେ କେକ୍ ମାନେ ତାର ପୁରା ଉଖଡ଼ିଯିବା। ମୁଇଁ ସେତେବେଳେ ମୁଇଁ କ୍ୟାମେରାଟା ଦେଖଉଛେଁ କହିଲି, ଭୁଲିଗଲି ମେନ୍ କଥା, ଅଧା ବାହାର କରି ପକାଲି। ଆଉ ଜଷ୍ଟ ପୁରା ବହୁତ ଗରମ ହେଇଥିଲା ନ। ଆଉ ଦେଖୁନ୍, ଏଇଟା ମସ୍ତ ମାନେ ଯଦି ଥଣ୍ଡା ହେଇକରି କଲେ ପୁରା ସେ ନିଜେ ନ ଛାଡ଼ିଦେବା ସବୁଆଡ଼େ, ଆଉ ପୁରା କେକ୍ ମେଦାର କଟିଂ ହେବା। ତ ଆମର ଏତ୍କି ଟାଇମ୍ ମୋତେ ଭିଡ଼ିଓ ବି ବନଉଥିଲେ ଟାଇମ୍ ନି ଥିଲା।